ବ୍ରେକିଂ ଆସୁଛି, ଗିରଫ ହେଲେ ଜେଲ୍ ଅଧୀକ୍ଷକ। କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି ରେଡ୍ ବେଳେ ବିପୁଳ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରେ 1.5 କୋଟିର 4 ମହଲା କୋଠା ଠାବ ହୋଇଛି। ଗିରଫ ହୋଇଛନ୍ତି ଜେଲ୍ ଅଧୀକ୍ଷକ। କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ, ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗତକାଲି ରେଡ୍ କରିଥିଲା ଭିଜିଲାନ୍ସ ତାଙ୍କ ଘରେ ଏବଂ ବିପୁଳ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରେ 1.5 କୋଟିର 4 ମହଲା କୋଠା ମଧ୍ୟ ତାଙ୍କର ଠାବ କରିଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ପ୍ରମାଣ ରହିଛି, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି। ସତ୍ୟପ୍ରକାଶ ସ୍ୱାଇଁ ଇଏ ହେଉଛନ୍ତି କେନ୍ଦୁଝର ଜେଲର ସୁପରିଟେଣ୍ଡେଣ୍ଟ, ଯାହାଙ୍କ ଘରେ ଗତକାଲି ଭିଜିଲାନ୍ସ ରେଡ୍ କରିଥିଲା ଏବଂ ବିପୁଳ ସମ୍ପତ୍ତି ଠାବ କରିଥିଲା। ଏ ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ ଭୁବନେଶ୍ୱରରେ 1.5 କୋଟିର 4 ମହଲା କୋଠା ମଧ୍ୟ ତାଙ୍କର ରହିଛି ଏବଂ ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଏବଂ ଏବେ ଭିଜିଲାନ୍ସ ତାଙ୍କୁ ରେଡ୍ କରିବା ପରେ ଗିରଫ କରିଛି, ଯାହା ବଡ଼ ସୂଚନା ଆସୁଛି। ଚନ୍ଦନ ପାଇକରାୟ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ। ଚନ୍ଦନ, ସତ୍ୟପ୍ରକାଶ ସ୍ୱାଇଁ କେନ୍ଦୁଝର ଜେଲ୍ ସୁପରିଟେଣ୍ଡେଣ୍ଟ ଶେଷରେ ଗିରଫ ହୋଇଛନ୍ତି। କେତେ ତାଙ୍କର ପୁରା ଆୟ ବହିର୍ଭୂତ ସମ୍ପତ୍ତି, ସେ ବାବଦରେ କିଛି ଅପଡେଟ୍ ମିଳିପାରିଲାଣି କି ଚନ୍ଦନ?
ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ଯଦି ବା ତାଙ୍କର କେତେ ପ୍ରତିଶତ ଆୟ ବହିର୍ଭୂତ ସମ୍ପତ୍ତି ଅଛି ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଏ ନାହିଁ। କିନ୍ତୁ ବର୍ତ୍ତମାନ ଗତକାଲି ଯେଭଳି ଭାବେ 7ଟି ସ୍ଥାନରେ ତାଙ୍କର ରେଡ୍ କରାଯାଇଥିଲା ଏବଂ ରେଡ୍ କରିବା ପରେ ବହୁ ସ୍ଥାନରେ ତାଙ୍କର ଯଦି କୋଠା ଏବଂ ଏକାଧିକ ସହରରେ ତାଙ୍କର ଦାମୀ ଯୋଉ ରହିଛି ପ୍ଲଟ କଥା ଦେଖିବା, ଇଏ ସବୁ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ପାଇବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ସତ୍ୟପ୍ରକାଶ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ କଥା ହେଉଛି ଯେ ଯୋଉ ଜେଲ ଅଧୀକ୍ଷକ ଦିନେ କଏଦୀ ମାନଙ୍କୁ ରୁଲ ରେଗୁଲେସନ ବତଉଥିଲେ, ଯୋଉ ଝାରପଡା ଜେଲରେ ରୁଲ ରେଗୁଲେସନ ବତଉଥିଲେ ଏବଂ କଏଦୀଙ୍କ ଉପରେ ହୁକୁମାତି କରୁଥିଲେ, ଏବେ ସିଏ କଏଦୀ ନମ୍ବର ଭାବେ ସେଲରେ ରହିବେ। ଅର୍ଥାତ୍ ଯୋଉ ସେଲରେ ତାଗିଦ କରିକି ବିଚାରାଧୀନ କଏଦୀ ହୁଅନ୍ତୁ କି ସଜା ଭୋଗୁଥିବା କଏଦୀ ମାନଙ୍କୁ ସେ ନାଲି ଆଖି ଦେଖାଉଥିଲେ, ଏବେ ସେଇ ବିଚାରାଧୀନ ବନ୍ଦୀ ଏବଂ କଏଦୀ ମାନଙ୍କ ସହିତ ସେ ଜୀବନ ବିତେଇବେ। ଅର୍ଥାତ୍ ବର୍ତ୍ତମାନ ବିଚାରାଧୀନ କଏଦୀ ହିସାବରେ ତାଙ୍କୁ ସେଲ ଭିତରେ ରଖାଯିବ। ତେଣୁ ଇଏ ସବୁଠୁ ବିଡମ୍ବନାର ବିଷୟ ଏବଂ ଇଏ ବାସ୍ତବତାକୁ ବର୍ତ୍ତମାନ ଦେଖିବା ପରେ ଯୋଉମାନେ କଳା ଧନ ଠୁଳକାରୀ ଅଫିସର ଅଛନ୍ତି, ଅନ୍ତତଃପକ୍ଷେ ଚିନ୍ତା କରିବେ କର୍ମଫଳ କଣ ହେଇପାରେ। କାରଣ ସତ୍ୟପ୍ରକାଶ ସ୍ୱାଇଁ ଯୋଉ ଭୁବନେଶ୍ୱର ଝାରପଡା ଜେଲର ଯୋଉ ସ୍ପେଶାଲ ଜେଲ ରହିଛି, ସେଠି ଅଧୀକ୍ଷକ ଭାବେ 3 ବର୍ଷ କାର୍ଯ୍ୟ କରିଥିଲେ ଏବଂ ଗତ ଯଦି ଆମେ ଦେଖିବା କିଛି ଦିନ ହବ ସେ କେଉଁଝରର ଜିଲ୍ଲା ପ୍ରମୁଖ ଜେଲକୁ ଅଧୀକ୍ଷକ ଭାବେ ଯୋଉ ରହିଛି ଟ୍ରାନ୍ସଫର ହେଇକି ଯାଇଥିଲେ। କିନ୍ତୁ ଭୁବନେଶ୍ୱରର ଯୋଉ ଝାରପଡା ଜେଲରେ ବର୍ତ୍ତମାନ ପାଖାପାଖି 1400 କଏଦୀ ଅଛନ୍ତି, ଯୋଉଠି ସେ ହୁକୁମାତି ଦେଖାଉଥିଲେ, ଯୋଉ ଜେଲର ସେ ବସ୍ ସାଜିଥିଲେ, ଏବେ ସେଇ ଜେଲର ବିଚାରାଧୀନ କଏଦୀ ଭାବେ ସେ ସେଲ ଭିତରେ ରହିବେ। ଇଏ ହଉଛି ବାସ୍ତବତା ଏବଂ ଇଏ ହଉଛି କର୍ମଫଳ ଏବଂ ଇଏ ହଉଛି କଏଦୀ ମାନଙ୍କ ଟଙ୍କାରେ ଠୁଳ କରିବା କଳାଧନର ପରିଣତି। ତେଣୁ କଏଦୀ ମାନଙ୍କ ଟଙ୍କାରେ ଠୁଳ କରିବା ଯୋଉ ରହିଛି କଳାଧନର ପରିଣତି ହଉଛି ଯେ ଜେଲର ସେଲ ଭିତରେ ରହିବେ, ବିଚାରାଧୀନ କଏଦୀ ଭାବେ ରହିବେ ଏବଂ କେତେ ପ୍ରତିଶତ ଆୟ ବହିର୍ଭୂତ ସମ୍ପତ୍ତି ତାର ଏବେ ସୁଦ୍ଧା ବି ଆକଳନ ଚାଲିଛି।
କିନ୍ତୁ କେଉଁ କେଉଁ ଉପାୟରେ ଚନ୍ଦନ, କେଉଁ କେଉଁ ଉପାୟରେ ସତ୍ୟପ୍ରକାଶ ସ୍ୱାଇଁ, ଯିଏକି ଜେଲ୍ ସୁପରିଟେଣ୍ଡେଣ୍ଟ ଜଣେ, ସେ ଏତେ ଟଙ୍କାର ସମ୍ପତ୍ତି ଠାବ କରିପାରିଥିଲେ, କେଉଁ କେଉଁ ଉପାୟରେ?
ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ମିଳୁଛି ଏବଂ ଭିଜିଲାନ୍ସ ବିଭାଗ ଯାହା ଅଭିଯୋଗ ପାଇଛି ସତ୍ୟପ୍ରକାଶ ସ୍ୱାଇଁଙ୍କ ବିରୁଦ୍ଧରେ, ଏକାଧିକ ବିଜନେସ ମ୍ୟାନ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଏବଂ ଯୋଉମାନେ କି କୌଣସି କାରଣବଶତଃ ବିଚାରାଧୀନ ବନ୍ଦୀ ଭାବେ, କଏଦୀ ଭାବେ ଝାରପଡା ଜେଲ ହଉ କିମ୍ବା ତାଙ୍କର ଯଦି ଦେଖିବା ଯେ କେଉଁଝର ଜେଲରେ ସଜା କାଟୁଥିବା ସମୟରେ ତାଙ୍କଠାରୁ ଏକ୍ସଟୋର୍ସନ ମନି ଅର୍ଥାତ୍ ଉତ୍କୋଚ ଟଙ୍କା ସେ ନେଇଛନ୍ତି। ସେ ଯଦି ଆମେ ଦେଖିବା ଯେ ମାଇନ୍ସର ଓନର ହୁଅନ୍ତୁ କି ଚିଟଫଣ୍ଡ ଠକେଇରେ ଗିରଫ ହୋଇ ଅଭିଯୁକ୍ତ ମାନେ ଥିବା ଜେଲରେ ରହିଥିବା ଯୋଉ ରହିଛନ୍ତି ଦାମୀ ଲୋକମାନେ ହୁଅନ୍ତୁ, ହାଇ ପ୍ରୋଫାଇଲ ଲୋକ ହୁଅନ୍ତୁ, ସମସ୍ତଙ୍କ ଠାରୁ ଇଏ ଜେଲ ଅଧୀକ୍ଷକ ଭାବେ ଯେତେବେଳେ ରହିଥିଲେ ଏବଂ ଜେଲର ଭାବେ ଯେତେବେଳେ ରହିଥିଲେ, କେନ୍ଦୁଝର ଜେଲର ହୁଅନ୍ତୁ କିମ୍ବା ଝାରପଡ଼ା ଜେଲର ଅଧୀକ୍ଷକ ଭାବେ, ସେତେବେଳେ ଇଏ ଯୋଉ ରହିଛି କଳା ଟଙ୍କା କମେଇଛନ୍ତି। ସେଇଭଳି ଭାବେ ଯଦି ଦେଖିବା ଯେ ପୂର୍ବ ସରକାର ସମୟରେ ବହୁ ସେନ୍ସିଟିଭ କେସରେ ଲୋକମାନେ ଝାରପଡ଼ା ଜେଲରେ ଥିବାବେଳେ, ଯେମିତିକି ଆମେ ଦେଖିବା ଯେ ଅର୍ଚ୍ଚନା ନାଗ ଜେଲରେ ଥିବାବେଳେ ଇଏ ବାବୁଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କୁହାଯାଉଛି ଯେ ଶାସକ ଦଳର କେତେକ ସେ ସମୟରେ ଶାସକ ଦଳର କେତେକ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ, ଯୋଉମାନେ ଇନଫ୍ଲୁଏନ୍ସିଆଲ ପିପୁଲ, ସେମାନଙ୍କୁ ସିସିଟିଭି ବନ୍ଦ କରିକି ନାଗ ସହିତ କଥାବାର୍ତ୍ତା କରିବା ପାଇଁ ଦିଆଯାଉଥିଲା ଏବଂ ସେମାନେ ଯାଇ ଅର୍ଚ୍ଚନା ନାଗକୁ ଧମକେଇ ଦେଇ ଆସୁଥିଲେ ଏବଂ ଯାହାର ବର୍ତ୍ତମାନ ପରିଣତି ଇଏ ଭୋଗିବାକୁ ପଡୁଛି, ଯୋଉଥିପାଇଁ ବର୍ତ୍ତମାନ ତାଙ୍କୁ ଗିରଫ କରିକି ଝାରପଡା ଜେଲ ଭିତରକୁ ପଠାଯିବ, ଯୋଉ ଜେଲ ଭିତରେ ସେ ହୁକୁମାତି ଦେଖାଉଥିଲେ। ଏବଂ ତା ସହିତ ଟଙ୍କା ଇନକମ କରିବାର ଅନେକ ଗୁଡିଏ ଫଣ୍ଡା ବର୍ତ୍ତମାନ ଦେଖାଯାଇଛି, କାରଣ ଦୀର୍ଘ 15 ବର୍ଷ ପରେ ଝାରପଡା ଯଦି ଦେଖିବା ଜେଲ ବିଭାଗର କାହାକୁ ଝାମ୍ପ ମାରିଛି ଭିଜିଲାନ୍ସ ବିଭାଗ। 15 ବର୍ଷ ପୂର୍ବରୁ ଜଣେ ସବ୍ ଜେଲର ପୁରୀର, ତାଙ୍କୁ ଭିଜିଲାନ୍ସ ବିଭାଗ ଟ୍ରାପ୍ କରିଥିଲା କିମ୍ବା ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଆକଳନ କରିଥିଲା, କିନ୍ତୁ 15 ବର୍ଷ ଭିତରେ ଜେଲ ବିଭାଗର କୌଣସି ବ୍ୟକ୍ତି ଭିଜିଲାନ୍ସ ଜାଲରେ ପଡିନଥିଲେ। ଏବେ ଜେଲ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ ପଡିଛନ୍ତି ଭିଜିଲାନ୍ସ ବିଭାଗର ଜାଲରେ ପଡିଛନ୍ତି ଏବଂ ତାଙ୍କର
ଏବଂ କେବଳ ସତ୍ୟପ୍ରକାଶ ସ୍ୱାଇଁ କାହିଁକି, ଆଉ କିଏ ବି ତାଙ୍କ ଭଳି ଏମିତି ଜେଲ ବିଭାଗର ଅଧିକାରୀ ବି ଥାଇପାରନ୍ତି ଚନ୍ଦନ। ଇଏ ସନ୍ଦେହ ଆହୁରି ଦୃଢୀଭୂତ ହେଉଛି ଇଏ ଘଟଣା ପରେ ଯେ ସେମାନେ ବି ଏଭଳି କାର୍ଯ୍ୟରେ ଲିପ୍ତ ରହିଥିବେ ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ସେମାନେ ବି ଠୁଳ କରିଥିବେ ଆୟ ବହିର୍ଭୂତ ଭାବରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଚନ୍ଦନ।